କଂଗ୍ରେସର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ସ୍ତରୀୟ କର୍ମଶାଳା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଆନୁଷ୍ଠାନିକ ଭାବରେ ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ବ୍ଲକ ସଭାପତି ପ୍ରଶାନ୍ତ ମହାନ୍ତ ପରିଚାଳନା କରିଥିଲେ। ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଜୟ ବାହିଦାର, ସୁନୀତା ବିଶ୍ୱାଳ ଓ ଡକ୍ଟର ରାଜେନ ଏକା ଉପସ୍ଥିତ ରହି ଦଳର ଆଗାମୀ କାର୍ଯ୍ୟକ୍ରମ ଉପରେ ସୂଚନା ଦେବା ସହ ଆଗାମୀ ନିର୍ବାଚନରେ ମିଳିମିଶି କେମିତି କାମ କରି କଂଗ୍ରେସକୁ ମଜବୁତ କରାଯିବ ସେ ଉପରେ ଆଲୋକପାତ କରିଥିଲେ। ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଉପସ୍ଥିତ ରହି କର୍ମୀମାନଙ୍କୁ ସଂଗଠିତ ହେବା ପାଇଁ ଜଣାଇଥିଲେ। ଜନସ୍ତର କମିଟି ଗଠନ କରାଗଲା। ଶେଷରେ ଲବ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।